ତାଙ୍କେ ବି ପାଣି ପିଇ ନଥିଲେ, ଏବେ ଆସିଲା ପରେ ପାଣି ପିଉଛନ୍ତି। କିଛି ଖାଇନାହାନ୍ତି କି କିଛି ପିଇନାହାନ୍ତି, ନାଇଁ କି ରଙ୍ଗି?
ତୁମକୁ ମୁଁ, ହଁ, ମୁଁ ଆଣିଦେବି ଦୁନିଆର ଖୁସି ଯେ।
Hi friends, welcome to my new vlog. ଆଜି ହେଉଛି ସାବିତ୍ରୀ ସ୍ପେଶାଲ ବ୍ଲଗ୍। ଆମ ତରଫରୁ ଆପଣମାନଙ୍କୁ ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା। ପ୍ରାୟ ପାଖାପାଖି ଘଣ୍ଟାଟେ ହେଇଗଲାଣି, କାଜଲ ଆହୁରି ରେଡ଼ି ହେଉଛନ୍ତି। ମୁଁ ସେତେବେଳେ ରେଡ଼ି ହେଇଯାଇଛି। ଆମ ନୂଆ ଡ୍ରେସ୍ ଦେଖିଥିବେ କାଲିର ଭିଡ଼ିଓରେ। ଆଉ ଡ୍ରେସ୍ଟି ମୋତେ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ତମର ଏ ନୂଆ ଶାଢ଼ୀ, ଆମର ମ୍ୟାଚିଂ ମ୍ୟାଚିଂ, ଟିକେ ଟିକେ ମ୍ୟାଚିଂ, ପୁରା ମ୍ୟାଚିଂ। ଆଉ ୟୁକ୍ତି ଏଠି ଶୋଇଛି ଏବେ। ଆଉ କିଛି ସମୟ ପରେ ଆମେ ମନ୍ଦିର ଯିବୁ। କେତେ ସମୟ ଲାଗେ ତମକୁ ଆହୁରି? 8ଟାରୁ ରେଡ଼ି ହେଉଛନ୍ତି, ଟାଇମ୍ ଏବେ 9:40 ହେଇଗଲାଣି। ଦେଖନ୍ତୁ, ଦେଢ଼ ଘଣ୍ଟା ହେଲା ରେଡ଼ି ହେଉଛି ତାଙ୍କୁ।
ଗୋଟେ ଖୁସି ଆଉ।
ହଁ, ୟୁକ୍ତି ବେବି ଏଠି ଶୋଇଛନ୍ତି। ୟୁକ୍ତି, ସମସ୍ତଙ୍କୁ କହିଦିଅ ହାପି ସାବିତ୍ରୀ ଅମାବାସ୍ୟା। ୟୁକ୍ତି।
ଏଥିପାଇଁ ନାଣା ହେଇଛି।
ହଁ, ୟୁକ୍ତି ପାଇଁ ଏ ଡ୍ରେସଟା ମୁଁ ଝାରସୁଗୁଡ଼ାରୁ ଆଣିଛି। ଦେଖନ୍ତୁ, ଭାର। ୟୁକ୍ତିର ଡ୍ରେସଟି ବି କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଜି ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧୁଛୁ।
ତା ଆଣ୍ଟି ହେଲା ପିନ୍ଧିବ।
ତ ଆଣ୍ଟି ବି ପିନ୍ଧିଛନ୍ତି, ଆଈ ବି ପିନ୍ଧିବେ, ସବୁ ନୂଆ ନୂଆ ପିନ୍ଧିବେ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ।
ଆରେ, ଗୋଲ ବି ହେଇନି। ଛାଡ଼। ଆଉ କଣ? ହଁ,
କଣ ପଡ଼ିଗଲା?
ଟିକେ ଭଲ ଲଗଉନୁ କଣ
ତମ ସଜ, ଜଲ୍ଦି ସଜ ସଜ। ତ ଏବେ ଆମର ପୂଜା ଥାଳି ସଜା ହେଉଛି।
ଏଇଟା ମୋତେ ଗିଫ୍ଟ ମିଳିଥିଲା।
କିଏ ଦେଇଥିଲା?
ଏଇଟା ମୋତେ ଷ୍ଟାଇଲିଶ ବଜାର ମିଳିଥିଲା।
ଖାଲି ତମକୁ?
ୟେସ୍। ଏଇଟା କଣଟା?
ମୁଁ କି ଜାଣେ, ପଢ଼ୁନ କ'ଣ ଖାଇ।
ସିନ୍ଦୁରଟା।
ହୁଁ, ରଖିଦିଅ ସେଟା।
ଏ ଚୁଡ଼ି ନେବିନି, ମୋତେ ହବନି।
ସାଙ୍ଗମାନେ, ଫାଇନାଲି ଆମେ ଏବେ ରେଡ଼ି ହେଇଯାଇଛୁ ଆଉ ମନ୍ଦିରକୁ ଯିବୁ ଏବେ ଆମେ। ଚାଲ।
ଗୋଟା ଗୋଟା ନଡ଼ିଆ ସବୁ ନେଇ ଯାଉଛ, ପକେଇଦିଅ ସେଟା। ନଡ଼ିଆଟା ଇଆଡ଼େ ଦେଇଦେଲ ନା।
ଏଠି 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 ନଡ଼ିଆଟା, ନଡ଼ିଆଟା।
ଏଠି ସିଆଡ଼େ ଆମେ ପକେଇଦେଲେ ତମେ ସବୁ ଘାଣ୍ଟି ଚଲେଇବ ଆଉ ଘାଣ୍ଟି। ନେ ନେ ଯା ସବୁ କୋଉଠି ଶୋଇ ଠିଆ ହେଇଯା କର, ନାଟକ ନାହିଁ। ଏଇଠି ଠିଆ ନା, ନାଟକ ନାହିଁ। ସିଆଡ଼େ ଯାଅ, ସିଆଡ଼େ ସିଆଡ଼େ ଚାଲ। ଆଉ ଏଇଠି ନାଟକ କଲେ ହବନି। ଆମେ ସଫା କରିବାକୁ ଧାଇଁଛୁ, ତମେ ଏଠି କାଚଟା କରିଦେଲା, ଆମେ ଗୋଡ଼ ପଳଉଛୁ।
ଭୋକ ଲାଗିନି, ଆମେ ସନ୍ଧ୍ୟାବେଳେ ଖାଇବୁ, ଆମକୁ ଭୋକ ଲାଗିବନି।
ତା ପାଇଁ କାହିଁ ଭୋକ ହେଲାଣି ବୋଲି ଏମିତି ହଉଛ।
ତୁ ଆଡ଼ାଆଡ଼ି କରନା ଏଠି, ସିଆଡ଼େ ଯା, ଏଠି ଏତେ କରନା। ମୁଁ କହୁଛି ସତ କଥା, ତୁ ଏଠି ଆଡ଼ାଆଡ଼ି କରନା, ଆମେ ସଫା କରିବାକୁ।
ଏ ଜରିଟା ନେବି।
ନାଇଁ, ତୁ ଆଡ଼ାଆଡ଼ି କରନୁ ପା କହିଲି। ଆମେ ସଫା କରୁଛୁ, ଆଡ଼ାଆଡ଼ି କରନା।
ସେ ଭିତରେ ରଖିଦିଅ। ଫାଇନାଲି ସାଙ୍ଗମାନେ, କାଜଲଙ୍କ ପୂଜା ବି ହେଇଗଲା ଆଉ ମନ୍ଦିର ଦର୍ଶନ ବି ହେଇଗଲା। ଏବେ ଯିବା ଆଉ ଗୋଟେ ମନ୍ଦିରକୁ। ଏଇଟା କାହିଁ ବହି ଫହି ପଢ଼ୁନାହାନ୍ତି?
ପଢ଼ିଥିବେ ଗୋଟେ ଥର ଯାହା। ଏବେ ଏତେ ଜଣ ଆସିଗଲେ, ସମସ୍ତେ ଗୋଟେ ଥର ବହି ପଢ଼ୁଛନ୍ତି। ଖାଲି ନଡ଼ିଆଟା ବାଡ଼େଇ ଦେଇକି ପୂଜା କରିଦେଉଛନ୍ତି ଟିକେ ନାକୁ, ତାପରେ ପଳଉଛନ୍ତି।
କୁହନ୍ତୁ, ଏ ହେଉଛି ଲଙ୍ଗଳେଶ୍ୱର କି ମନ୍ଦିରଟି?
ମନ୍ଦିର, ଲଙ୍ଗଳେଶ୍ୱର ମନ୍ଦିର।
ଲଙ୍ଗଳେଶ୍ୱର ମହାଦେବ। ଦେଖି ହାତରେ ନିଆଁ ଲାଗିବ।
ଲଗା ତମେ ଚାରିପଟେ, ଚାରିପଟେ ଲଗା ତମେ।
କ'ଣ?
ଧୂପକାଠି ଅଛନ୍ତି ମହାପ୍ରଭୁ।
ହୁଁ।
ଆସ, ଏଇଠି ଅଛି ଦୀପ ଲଗେଇବା। ଏଇଠି ଅଛନ୍ତି ଗଣେଶ ଠାକୁର ନା ଗଣେଶ ନା ନୃସିଂହ?
ନରସିଂହ, ଜାଣି ଠିକ୍ ସେ ଦେଖାଯାଉନି କିଛି।
ବହୁତ ଜୋରେ ଖରା ହେଲାଣି ମଧ୍ୟ। ମୁଁ ବହୁତ ଦିନ ପରେ ମନ୍ଦିରକୁ ଆସିଛି, ନାଇଁ କି?
ବର୍ଷେ ଦେଢ଼ ବର୍ଷ ପରେ ଆଉଛୁ।
ହଁ, କାରଣ ପିଲା ଯେତେବେଳେ ଥିଲା, ମାନେ ସେ ସମୟରେ ଆସନ୍ତିନି ମନ୍ଦିରକୁ।